ଆଜିର ଏ ଭିଡ଼ିଓରେ ଆମେ ଡିଜୋ ୱାୟାରଲେସ୍ ଆକ୍ଟିଭ୍ ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡର ଅନବକ୍ସିଂ ଆଉ ରିଭ୍ୟୁ କରିବା। ଡିଜୋ ମାନେ ଆପଣ ଜାଣିଥିବେ, ରିଅଲମି ଟେକ୍ ଲାଇଫ୍ ଅଣ୍ଡରରୁ ହିଁ ଏ ବ୍ରାଣ୍ଡଟି ଆସିଛି। ଆଉ ଆର ପ୍ରାଇସ୍ କେତେ, କ'ଣ କ'ଣ ଫିଚର୍ସ ଅଛି, ଯଦି ଆପଣ ଏଇଟା କିଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କ ପାଇଁ ଏଇଟା ପରଫେକ୍ଟ ନା ନାହିଁ, ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ତା ସହିତ ଆର ପ୍ରାଇସ୍ ଯେତିକି, ତାଠୁ ବି ଆପଣ ଆହୁରି ଶସ୍ତାରେ କିଭଳି ପାଇବେ, ତାହା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। 2500 ଲାଇକ୍ ଟାର୍ଗେଟ୍ ନିହାତି ଭାବରେ କମ୍ପ୍ଲିଟ୍ କରିନେବେ। ଏଇଟା ହେଉଛି ଆମର ଡିଜୋ ୱେୟାରଲେସ୍ ଆକ୍ଟିଭର ବକ୍ସ। ଆଉ ବକ୍ସର ଏପଟ ସାଇଡ଼୍ରେ ହିଁ ଦେଖିପାରୁଥିବେ ଲେଖା ହେଇଛି ରିଅଲମି ଟେକ୍ ଲାଇଫ୍, ମାନେ ଡିଜୋ ହେଉଛି ରିଅଲମି ଟେକ୍ ଲାଇଫ୍ ଅଣ୍ଡରରୁ ହିଁ ଆସିଛି। ଦେଖିପାରୁଥିବେ ବକ୍ସର ଲୁକ୍ କେମିତି ରହିଛି। ଆଉ ଏପଟେ ତାର କିଛି ଫିଚର୍ସ ମେନସନ୍ କରିଦିଆଯାଇଛି। ଏ ଫିଚର୍ସ ବିଷୟରେ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ ଜଣେଇଦେବି। ତା ସହିତ ଆ ପଛପଟେ ଆପଣଙ୍କୁ କିଛି ଇନଫର୍ମେସନ୍ ଦିଆଯାଇଛି ଆଉ ଆର ପ୍ରାଇସ୍ ମଧ୍ୟ ଏଠି ପଡ଼ିଛି। କିନ୍ତୁ ଆର ପ୍ରାଇସ୍ ଏତିକି ନୁହଁ, ପ୍ରକୃତରେ ଆ ପ୍ରାଇସ୍ କେତେ, ଆପଣ କେଉଁଠୁ କିଣିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଆଉ ଏପଟେ ଡିଜୋର ବ୍ରାଣ୍ଡିଂ ରହିଛି। ଏବେ ବକ୍ସଟି ଆପଣଙ୍କ ଆଗରେ ଓପନ୍ କରୁଛି। ଆମେ ଏଠି ତା ଭିତରୁ ଡିଜୋ ୱାୟାରଲେସ୍ ଆକ୍ଟିଭକୁ କାଢ଼ିବା। ଦେଖିପାରୁଥିବେ କେଉଁଭଳି ଡିଜାଇନରେ ବାହାରୁଛି। ତା ତଳେ ରହିଥିଲା ସବୁ ଜିନିଷ। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଡିଜୋ ୱାୟାରଲେସ୍ ଆକ୍ଟିଭ୍। ଏଇଟାକୁ ଆମେ ଏବେ ସାଇଡ଼୍ରେ ରଖିବା। ଆଉ କ'ଣ କ'ଣ ଜିନିଷ ଅଛି ତାହା ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଖୋଳରେ କିଛି ନାହିଁ। ଏଠୁ ତା ସାଇଡ଼୍ରେ, ତା ପଛପଟେ ହିଁ ଥିଲା, ସେଠୁ ବାହାରିଗଲା। ଏଇଟା ହେଉଛି ଆମର ଡିଜୋ ୱାୟାରଲେସ୍ ଆକ୍ଟିଭ୍ର ମାନୁଆଲ୍। ଆପଣ ଆକୁ କିଭଳି ୟୁଜ୍ କରିବେ, କ'ଣ ସବୁ ଫିଚର୍ସ ରହିଛି, ସବୁକିଛି ଜିନିଷ ଆପଣ ଏଠୁ ଜାଣି ନେଇପାରିବେ। ତା ସହିତ ଆପଣଙ୍କୁ ଏକ୍ସଟ୍ରା ଏୟାର ଟିପ୍ସ ମଧ୍ୟ ମିଳୁଛି, ଆପଣ ଆପଣଙ୍କ କାନ ହିସାବରେ ସେଟ୍ କରିପାରିବେ। ତା ସହିତ ଆପଣଙ୍କୁ ଏଠି ଚାର୍ଜିଂ କର୍ଡ଼ ମିଳୁଛି, ଯେଉଁଟାକି ଟାଇପ୍ ସି। ଦେଖିପାରୁଥିବେ କିଭଳି ଡିଜାଇନରେ ପୁରା ରଖା ହେଇଛି ଏଇଟା। ଆ ଭିତରୁ ମୁଁ ଏଇଟା କାଢ଼ି ଦିଏ। ମୁଁ ଏଇଟା ହାତରେ ଧରୁଛି, ମାନେ ମୁଁ ଜାଣି ବି ପାରୁନି ମୁଁ ଗୋଟେ ମାଇ ଏତେ, ମାନେ ଏତେ ହାଲକା, ମାନେ ମୁଁ ଏଇଟା କେମିତି କହିବି ସେଇଟା ବି ମୁଁ ଆପଣଙ୍କୁ ଜାଣିପାରୁନି, କାହିଁକିନା ଏଇଟା 24 ଗ୍ରାମ ସମୁଦାୟ ଅଛି। ଦେଖିପାରୁଥିବେ ଆର କ୍ୱାଲିଟି, ମାନେ ହାତରେ ଧରିବେ ମାନେ ଆପଣ ଜାଣିପାରିବେ ଆକ୍ଚୁଆଲି ପ୍ରିମିୟମ୍ କାହାକୁ କୁହାଯାଏ। ବଜେଟ୍ ଭିତରେ ଯେଉଁ ପ୍ରିମିୟମ୍ କ୍ୱାଲିଟି ଆପଣଙ୍କୁ ଆର ମିଳୁଛି, ଏଭଳି କ୍ୱାଲିଟି ମଧ୍ୟ ଆଉ କେହି ବି ଦେଉନାହାନ୍ତି। ଏଠି ଜରି ସିଲ୍ ଅଛି, ଏ ସିଲ୍ଟିକୁ କାଢ଼ିଦେବା। ଆପଣ ଯେଉଁ ଦୁଇଟି କ୍ୟାପସୁଲ୍ ମିଳୁଛି, ଏଇ କ୍ୟାପସୁଲ୍ରେ ଆପଣଙ୍କୁ ଏଠି ଗୋଟେ ଲେଜର ଡିଜାଇନ୍ ଦେଖିବାକୁ ମିଳୁଛି। ଦେଖନ୍ତୁ କେଉଁଭଳି ଡିଜାଇନ୍ ଆପଣଙ୍କୁ ମିଳୁଛି। ଡିଜାଇନ୍ ପାଇଁ ଆପଣଙ୍କୁ ଗୋଟେ ପ୍ରିମିୟମ୍ କ୍ୱାଲିଟି ଟାଇପ୍ର ଲାଗୁଛି। ଆପଣ ନିଜେ ଦେଖନ୍ତୁ, ତାପରେ ହିଁ ଆପଣ ନିଜେ ଜାଣିପାରିବେ। ତାର ୱେୟାରର କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ ଅଛି, ବହୁତ ହି ଜବରଦସ୍ତ। ତା ସହିତ ଏଥିରେ ଆପଣ ଦେଖନ୍ତୁ ଡାଇମଣ୍ଡ ଗ୍ରିଡ୍ ଟେକ୍ସଚର ଡିଜାଇନ୍। ଦେଖିପାରୁଥିବେ ଯେତେବେଳେ ଲାଇଟ୍ ପଡ଼ୁଛି କେଉଁଭଳି ଡିଜାଇନ୍ ଦେଖାଯାଉଛି। ମାନେ ଛୋଟ ଛୋଟ ଜିନିଷ ହିଁ ଆପଣଙ୍କୁ ପ୍ରିମିୟମ୍ କ୍ୱାଲିଟିର ଫିଲ୍ କରାଏ, ଯେଉଁଟାକି ଆପଣ ଦେଖିପାରୁଥିବେ। ବଜେଟ୍ ଭିତରେ ଇଏ ଯେଉଁ କ୍ୱାଲିଟି ଦେଇଛି, ଏଭଳି କ୍ୱାଲିଟି ଆଉ କୌଣସି ବି ବ୍ରାଣ୍ଡ ପ୍ରୋଭାଇଡ଼ କରୁନାହାନ୍ତି। ଏଇଟା ହେଉଛି ମ୍ୟାଗ୍ନେଟ୍ ଟଚ୍। ମୁଁ ଆପଣଙ୍କୁ ଡିଜାଇନ୍ ଆଗ, ଆପଣଙ୍କୁ ସ୍ପେସିଫିକେସନ୍ ବିଷୟରେ ନ ଜଣେଇକି ଆଗ ଡିଜାଇନ୍ ଯେତେବେଳେ ମୁଁ ବି ଦେଖିକି ସକ୍ ହେଲି, ସେଥିପାଇଁ ଆପଣଙ୍କୁ ଆଗ ଡିଜାଇନ୍ ବିଷୟରେ ମୁଁ ଆପଣଙ୍କୁ ଆଗ ଜଣେଇ ଦେଉଛି। ତା ସହିତ ଏଥିରେ ଆପଣଙ୍କୁ ସାଉଣ୍ଡ କ୍ୱାଲିଟି ବହୁତ ହି ଜବରଦସ୍ତ ଦେଖିବାକୁ ମିଳିବ, କାହିଁକି ନା ଏଥିରେ ଆପଣଙ୍କୁ 11.2 ଏମ୍ଏମ୍ର ଡ୍ରାଇଭର ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ ବାସ୍ ବୁଷ୍ଟ ପ୍ଲସ୍ ଆଲଗୋରିଦମ୍ ମଧ୍ୟ ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଆପଣଙ୍କୁ ଏଥିରେ ସାଉଣ୍ଡ କ୍ୱାଲିଟି ବହୁତ ହି ଜବରଦସ୍ତ ଦେଖିବାକୁ ମିଳିବ। ତା ସହିତ ଆର ମୁଁ ଆପଣଙ୍କୁ ବ୍ୟାଟେରୀ ଲାଇଫ୍ ବିଷୟରେ ଜଣେଇ ଦେଉଛି। ଏଇଟା ଆପଣଙ୍କର ତ ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି, ଆପଣଙ୍କୁ ଟାଇପ୍ ସି କେବୁଲ୍ ମିଳୁଛି, ତ ଏଇ ଜାଗାରେ ହିଁ ଆପଣ ଆକୁ ଚାର୍ଜ ଲଗେଇ ପାରିବେ। ଆଉ ଆକୁ ଯଦି ଆପଣ ଥରେ ଫୁଲ୍ ଚାର୍ଜ କରୁଛନ୍ତି, ତାହେଲେ ଆପଣ ନନ୍ଷ୍ଟପ୍ 23 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ମାତ୍ର ଯଦି 10 ମିନିଟ୍ ବି ଆକୁ ଚାର୍ଜ କରୁଛନ୍ତି, ଆରାମସେ 3 ଘଣ୍ଟା ଆପଣଙ୍କୁ ୟୁଜ୍ କରିପାରିବେ। ତା ସହିତ ଆକୁ ମୁଁ ଏଠି ଚାର୍ଜିଂରେ ଲଗେଇକି ବି ଦେଖେଇ ଦେଉଛି। ତ ଏବେ ଦେଖନ୍ତୁ, ଏଇ ଜାଗାରେ ମୁଁ ଏଠି ଚାର୍ଜରକୁ ଲଗେଇଲି। ଆଉ ଚାର୍ଜରକୁ ଲଗେଇଲା ପରେ ଦେଖିପାରୁଥିବେ ଆପଣଙ୍କ ଏଠି ଲାଇଟ୍ ମଧ୍ୟ ବ୍ଲିଙ୍କ ହେଉଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେତେବେଳେ ଚାର୍ଜରକୁ ଲଗାଉଛନ୍ତି ଆପଣଙ୍କ ଲାଇଟ୍ ଏଠି ବ୍ଲିଙ୍କ ହେଉଥିବ। ଯେତେବେଳେ ଚାର୍ଜ ଫୁଲ୍ ହେଇଯିବ, ଆପଣଙ୍କ ସେ ଲାଇଟ୍ ଆଉ ବ୍ଲିଙ୍କ ହେବନି। ତା ସହିତ ଏଥିରେ ଆପଣଙ୍କୁ ଡେଡିକେଟେଡ୍ ଗେମ୍ ମୋଡ୍ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଟାକି ଆପଣଙ୍କୁ 88 ms super low latency ମଧ୍ୟ ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଆପଣ ଏଥିରେ ସ୍ମୁଥ୍ ଗେମ୍ ଏକ୍ସପିରିଏନ୍ସ ମଧ୍ୟ ଗେନ୍ କରିପାରିବେ। ତା ସହିତ ମଧ୍ୟ ଏଥିରେ ଆପଣଙ୍କୁ ନଏଜ୍ କ୍ୟାନସଲେସନ୍ ମଧ୍ୟ ଦେଖିବାକୁ ମିଳୁଛି। ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ 5.3 ଦେଖିବାକୁ ମିଳୁଛି। ତା ସହିତ ସବୁଠୁ ବେଷ୍ଟ ଜିନିଷ ଡିଜୋର ମୋତେ ବହୁତ ହି ଭଲ ଲାଗେ, ଡିଜୋ ପ୍ରଡ଼କ୍ଟକୁ ଆପଣ ଚାହିଁଲେ ରିଅଲମି ଲିଙ୍କ ଆପ୍ଲିକେସନ୍ ଦ୍ୱାରା ମଧ୍ୟ କଣ୍ଟ୍ରୋଲ କରିପାରିବେ। ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। ତା ସହିତ ଏଥିରେ ଆପଣଙ୍କୁ ଆହୁରି ଗୋଟେ ବହୁତ ହି ବଢ଼ିଆ ଫିଚର୍ ଅଛି, ଯାହାକି ଡିଜୋରେ ହିଁ ସେଇଟା ଆପଣଙ୍କୁ ମିଳିଥାଏ, ଅଲଗା କୌଣସି ବ୍ରାଣ୍ଡ ପାଖାପାଖି ଦେଉନାହାନ୍ତି, ଯାହାଦ୍ୱାରା କି ଆପଣ ଏଥିରେ ଅନ୍ ଅଫ୍ କରିବା ପାଇଁ କୌଣସି ବଟନ୍ର ଆପଣଙ୍କୁ ଆବଶ୍ୟକ ପଡ଼େନି।
ଆପଣ ଯଦି ଏଇ ଯେଉଁ ମ୍ୟାଗ୍ନେଟ୍ ଟଚ୍ ଅଛି, ଯେତେବେଳେ ଆପଣ ଏଇଟାକୁ ଛଡ଼େଇ ଦେବେ, ଏବେ ଆପଣଙ୍କ ନେକ୍ ବ୍ୟାଣ୍ଡଟି ଅନ୍ ହେଇଗଲା। ଆଉ ଯେତେବେଳେ ଆପଣ ଏଇଟାକୁ ଲଗେଇଦେବେ, ସେତେବେଳେ ଆପଣଙ୍କ ନେକ୍ ବ୍ୟାଣ୍ଡଟି ଅଫ୍ ହେଇଗଲା। ନର୍ମାଲି ଆପଣ ଆପଣଙ୍କ ଫୋନ୍ର ବ୍ଲୁଟୁଥ୍ଟିକୁ ଅନ୍ କରିସାରିବା ପରେ ଏବେ କ'ଣ କରିବେ ନା ଏଇଟା ଆଦରୁ ଛଡ଼େଇ ଦେବେ। ତାପରେ ଆପଣଙ୍କୁ ଦେଖିପାରୁଥିବେ, ଏଇଠି ଡିଜୋ ୱାୟାରଲେସ୍ ଆକ୍ଟିଭ୍ ଦେଖିବାକୁ ମିଳିଯିବ। ଆଉ ଆପଣ ଏଠୁ ଗୋଟିଏ କ୍ଲିକ୍ କରିକି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ଆପଣ ଆପଣଙ୍କ ଫୋନ୍ରେ କନେକ୍ଟ କରି ନେଇପାରିବେ। ଲଗେଇଦେଲି, ଦେଖିପାରୁଥିବେ ଡିସକନେକ୍ଟ। ଯେତେବେଳେ ଏଇଟାକୁ ଛଡ଼େଇ ଦେଲି, ଇନଷ୍ଟାଣ୍ଟଲି କନେକ୍ଟେଡ଼। ଆପଣ ଜାଣିପାରୁଥିବେ, ମାନେ ଆପଣଙ୍କୁ କିଛି ସୁଇଚ୍ର ହିଁ ଆବଶ୍ୟକ ନାହିଁ। ତା ସହିତ ମୁଁ ଆପଣଙ୍କୁ ଏ ଯେଉଁ ବଟନ୍ ରହିଛି, ଏ ବଟନ୍ର ଫିଚର୍ସ ବିଷୟରେ ଜଣାଇ ଦେଉଛି। ଏଇଠି ଆପଣ ଦେଖନ୍ତୁ, ଯେଉଁ ଗୋଟିଏ ବଟନ୍ ଅଛି, ଆକୁ ଯେତେବେଳେ ଆପଣ ସିଙ୍ଗିଲ୍ ପ୍ରେସ୍ କରିବେ, ଦେଖିପାରୁଥିବେ ଆପଣଙ୍କ ଗୀତ ପଜ୍ ହୋଇଯାଇପାରିବ। ପୁଣି ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ଗୀତ ପ୍ଲେ ହୋଇଯାଇପାରିବ। ଆଉ ଏହି ବଟନ୍କୁ ଯେତେବେଳେ ଆପଣ ଦୁଇଥର କ୍ଲିକ୍ କରିବେ, ଡବଲ୍ କ୍ଲିକ୍ କରିବେ, ନେକ୍ସଟ ସଙ୍ଗ ମଧ୍ୟ ଆପଣ ଯାଇପାରିବେ। ଯେତେବେଳେ ଦୁଇଥର କ୍ଲିକ୍ କରୁଥିବେ, ଅଟୋମେଟିକ୍ ଆପଣ ଗୀତ ମଧ୍ୟ ନେକ୍ସଟକୁ ଯାଉଥିବ। ଆଉ ଆପଣ ଏଇ ବଟନ୍କୁ ତିନି ଥର ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣ ଗେମ୍ ମୋଡ଼କୁ ମଧ୍ୟ ଯାଇପାରିବେ। ଆପଣଙ୍କ ଯେଉଁ ଏଇ ବଟନ୍ ଅଛି, ଆକୁ ଯଦି ଆପଣ ହୋଲ୍ଡ କରିକି ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ରଖିବେ, ଯଦି ଆପଣ କୌଣସି କଲ୍ ଆସୁଥିବ, କଲ୍କୁ ଆନ୍ସର୍ କରିପାରିବେ, ରିଜେକ୍ଟ କରିପାରିବେ। ତା ସହିତ ଆପଣ ଭଏସ୍ ଆସିଷ୍ଟାଣ୍ଟ ମଧ୍ୟ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କୁ 3 ସେକେଣ୍ଡ ପର୍ଯ୍ୟନ୍ତ ହୋଲ୍ଡ କରି ଧରିବେ, ତାହେଲେ ଆପଣଙ୍କ ପେୟାରିଂ ମୋଡ଼କୁ ମଧ୍ୟ ଆପଣ ଆକ୍ଟିଭ୍ କରିପାରିବେ। ଆଉ ଯଦି 10 ସେକେଣ୍ଡ ପର୍ଯ୍ୟନ୍ତ ଏଇଟାକୁ ଆପଣ ହୋଲ୍ଡ କରି ଧରିବେ, ତାହେଲେ ରିଷ୍ଟୋର ଫ୍ୟାକ୍ଟୋରୀ ସେଟିଂକୁ ମଧ୍ୟ ଆପଣ ଯାଇପାରିବେ। ଆଉ ଯେମିତିକି ମୁଁ ଆପଣଙ୍କୁ ତ ଜଣେଇ ଦେଇଛି, ଭଲ୍ୟୁମ୍ ଅଫ୍ ଡାଉନ୍ର ଗୋଟେ ଅଲଗା ଅଲଗା ବଟନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ତା ସହିତ ଆପଣ ଡିଜୋ ୱାୟାରଲେସ୍ ଆକ୍ଟିଭକୁ ଆପଣ ରିଅଲମି ଲିଙ୍କ ଆପ୍ଲିକେସନ୍ ଦ୍ୱାରା ବି କଣ୍ଟ୍ରୋଲ କରିପାରିବେ। କିଭଳି କରିବେ? ପ୍ଲେ ଷ୍ଟୋର ଆପ୍ଲିକେସନଟିକୁ ଡାଉନଲୋଡ଼ କରିବେ। ଦେଖିପାରୁଥିବେ, ଆପଣ ଆହୁରି ବହୁତ ସାରା ଜିନିଷ କଣ୍ଟ୍ରୋଲ କରିପାରିବେ। ଯେମିତିକି ଆପଣ ଏଥିରେ ବାସ୍କୁ ମଧ୍ୟ ଅନ୍ କରିପାରିବେ, ଅଫ୍ କରିପାରିବେ। ଯଦି ଆପଣ ବାଲାନ୍ସ ସାଉଣ୍ଡ ଶୁଣିବା ପାଇଁ ଚାହୁଁଛନ୍ତି, ବାଲାନ୍ସ ସାଉଣ୍ଡକୁ ମଧ୍ୟ ଆଣିପାରିବେ। ଭଲ୍ୟୁମ୍ ଇକ୍ୱାଲାଇଜରକୁ ଆପଣ ଏଠୁ ଅନ୍ ଅଫ୍ କରିପାରିବେ। ଗେମିଂ ମୋଡ଼କୁ ମଧ୍ୟ ଆପଣ ଗୋଟିଏ କ୍ଲିକ୍ କରିକି ଅନ୍ ଅଫ୍ କରିପାରିବେ। ଅଟୋ ଆନ୍ସରକୁ ମଧ୍ୟ ଆପଣ ଏଠୁ ଅନ୍ ଅଫ୍ କରିନେଇପାରିବେ। ଆଉ ବଟନ୍ ସେଟିଂ ଉପରେ ମଧ୍ୟ ଆପଣ ଏଠୁ କ୍ଲିକ୍ କରିକି ସିଙ୍ଗିଲ୍ ଟ୍ୟାପ୍ କଲେ କ'ଣ ହେବ, ଡବଲ୍ ଟ୍ୟାପ୍ କଲେ କ'ଣ ହେବ, ତାକୁ ମଧ୍ୟ ଆପଣ ଆପଣଙ୍କ ହିସାବରେ ଚେଞ୍ଜ କରି ନେଇପାରିବେ। ଆଉ ଗୋଟେ ବେଷ୍ଟ କଥା ହେଉଛି, ଯଦି ଆପଣ ଆକୁ ୟୁଜ୍ କରୁଥିବେ, ଆପଣଙ୍କ ଫୋନ୍ରେ କନେକ୍ଟେଡ଼ ଥିବ, ସେତେବେଳେ ଯଦି ଆପଣଙ୍କ ଫୋନ୍କୁ କାହାର କଲ୍ ଆସୁଛି, ଆଉ ଯଦି ଆପଣଙ୍କର ଏଇଟା ଏମିତି ଲାଗିକି ଥିବ, ଆଉ ଯଦି ଆପଣ ଏଇଟାକୁ ଛଡ଼େଇ ଦେଉଛନ୍ତି, ତାହେଲେ ଅଟୋମେଟିକ୍ ଆପଣଙ୍କ ସେ କଲ୍ ମଧ୍ୟ ରିସିଭ୍ ହୋଇଯାଇପାରିବ। ଫିଟିଂ ବହୁତ ହି ଜବରଦସ୍ତ। ଦେଖନ୍ତୁ, ମୁଁ ଏଇଟା କାନରେ ଲଗେଇଛି। ନର୍ମାଲି ଯଦି ଏମିତି ଟାଣିବେ ବି ଆପଣଙ୍କର ଖସିବନି। ଫିଟିଂ ବହୁତ ହି ବଢ଼ିଆ ଅଛି। ଆଉ ବିଲ୍ଡ କ୍ୱାଲିଟି ତ ଏକ ନମ୍ବର କହିଲେ ଚଳେ। ଡିଜୋରେ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଫିଚର୍ ମିଳେ, ଯେଉଁଟାକି ରିଅଲମି ଲିଙ୍କ ଆପ୍ଲିକେସନ୍ ଦ୍ୱାରା ଆପଣ ଚାହିଁଲେ ତା'ର ବାସ୍କୁ ବଢ଼େଇ ପାରିବେ, କମେଇ ପାରିବେ। ନର୍ମାଲରେ ଯଦି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ସେଇଟା କରିପାରିବେ, ଯାହାଦ୍ୱାରା କି ଆପଣ ଏଥିରେ ମ୍ୟୁଜିକ୍ କ୍ୱାଲିଟି ପୁରା ଟପ୍ ନଚ୍ ପାଇପାରିବେ। ମାନେ ବହୁତ ହି ବଢ଼ିଆ ମ୍ୟୁଜିକ୍ କ୍ୱାଲିଟି ଏଥିରେ ମୁଁ ଶୁଣିବାକୁ ପାଇଲି। ବାସ୍ ବି ବହୁତ ହି ବଢ଼ିଆ ଅଛି, ଭୋକାଲ କ୍ଲିଅର ଶୁଣାଯାଉଛି। ଆକ୍ଚୁଆଲି ଗୀତରେ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ବାଜିଛି, ସେ ଜିନିଷ ମଧ୍ୟ ଆପଣ ଜାଣିପାରିବେ। ଓଭରଅଲ୍ କହିବାକୁ ଗଲେ ଅଲରାଉଣ୍ଡର ଆପଣଙ୍କୁ ଏଇଟା ରହିଛି, କାହିଁକିନା ଏଥିରେ ଗେମିଂ ମୋଡ଼୍ ମଧ୍ୟ ଅଛି। 88 ଏମ୍ଏସ୍ର ଲୋ ଲେଟେନ୍ସି ମଧ୍ୟ ରହିଛି, ଯାହାଦ୍ୱାରା କି ଆପଣ ଏଥିରେ ବହୁତ ହି ବଢ଼ିଆ ଗେମ୍ ଏକ୍ସପିରିଏନ୍ସ ମଧ୍ୟ ପାଇପାରିବେ। ଆଉ କ'ଣ ଦରକାର? ବାକି ଏବେ ମୁଁ ଆପଣଙ୍କୁ ଜଣେଇ ଦେଉଛି ଆର ପ୍ରାଇସ୍ କେତେ ଆଉ ଆପଣଙ୍କୁ କେଉଁଠୁ କିଣିପାରିବେ। ଦେଖନ୍ତୁ, ଆର ଯେତିକି ପ୍ରାଇସ୍, ତାଠୁ ବି ଆପଣ ଆହୁରି ଶସ୍ତାରେ ପାଇପାରିବେ। କିଭଳି ପାଇବେ, ତାହା ମୁଁ ଆପଣଙ୍କୁ ଜଣେଇ ଦେଉଛି। ଜାଣି ରଖନ୍ତୁ, ଏଇଟା ଆପଣଙ୍କୁ ଫ୍ଲିପକାର୍ଟରେ ମିଳିବ, କିନ୍ତୁ ଟିକେ ଧୈର୍ଯ୍ୟ ଧରି ଧରନ୍ତୁ। ଏବେ ଯଦି ଯାଇକି ସାଙ୍ଗେ ସାଙ୍ଗେ ଫ୍ଲିପକାର୍ଟରେ ସର୍ଚ୍ଚ କରିବେ, ତାହେଲେ ଆପଣ ପାଇବେନି, କାହିଁକିନା ଆର ଫାଷ୍ଟ ସେଲ୍ ଷ୍ଟାର୍ଟ ହେଉଛି 28 ଜୁଲାଇ, ମାନେ 28 ତାରିଖ, ଜୁଲାଇ 28 ତାରିଖ ଦିନଠାରୁ ଆର ଫାଷ୍ଟ ସେଲିଂ ଷ୍ଟାର୍ଟ ହେବ। ଜୁଲାଇ 28 ତାରିଖ ଠାରୁ ହିଁ ଆପଣ ଚାହିଁଲେ ଆକୁ ପରଚେସ୍ କରିପାରିବେ। ଆଉ ଆର ଯେତିକି ପ୍ରାଇସ୍, ତାଠୁ ମଧ୍ୟ ଆପଣ ଶସ୍ତାରେ କିଭଳି ପାଇବେ? କାହିଁକିନା ଆର ଫାଷ୍ଟ ସେଲିଂ ପ୍ରାଇସ୍ ଆସିବ 1199 ଟଙ୍କା। ଆପଣଙ୍କୁ 1199 ଟଙ୍କାରେ ବାଏ କରିପାରିବେ ଫାଷ୍ଟ ସେଲ୍ରେ, ଯେଉଁମାନେ କି ପ୍ରଥମ ଦିନ, ଯେଉଁଟାକି ଜୁଲାଇ 28 ତାରିଖ ଦିନ। ଆଉ ଯଦି ତାପରେ ଆର ପ୍ରାଇସ୍ ବଢ଼ିକି ଆପଣଙ୍କୁ ପଡ଼ିଯିବ 1499 ଟଙ୍କା। କିନ୍ତୁ ଯେଉଁମାନେ ଫାଷ୍ଟ ସେଲ୍ରେ ୟାକୁ ପରଚେସ୍ କରିବେ, ସେମାନେ 1199 ଟଙ୍କାରେ ପାଇଯାଇପାରିବେ। ଆପଣ ଆକୁ ବାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ଲିପକାର୍ଟରୁ ହିଁ କିଣିପାରିବେ। ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କର ବେଷ୍ଟ ବାଏ ଲିଙ୍କ୍ ଦେଇଦେଉଛି। ଆପଣ ସିମ୍ପଲି ସେଠୁ କ୍ଲିକ୍ କରିକି ଏ ପ୍ରଡ଼କ୍ଟ ବିଷୟରେ ଆହୁରି ଅଧିକ ଡିଟେଲ୍ ଜାଣି ନେଇପାରିବେ। ଆଉ ଯେତେବେଳେ ଲଞ୍ଚ ହେବ, ଆପଣ ଚାହିଁଲେ ଫାଷ୍ଟ ସେଲ୍ରୁ ବାଏ କରି ନେଇପାରିବେ।